ଆଜି ମାଧବୀ ଇନ୍ସପେକ୍ଟର ସାମ୍ନାରେ କହିଦେବେ ଯେ ସେ ଜୁସ୍ ନିଜେ ବନେଇଛନ୍ତି ବୋଲି। ହଁ ଦର୍ଶକ ବନ୍ଧୁ, ପୁଣି କହିବେ, ସାର୍, ଘରର ସମସ୍ତେ ସେ ଜୁସ୍ ପିଇଛନ୍ତି ଆଉ ସବୁଠୁ ବଡ଼ କଥା ହେଲା ସେ ଜୁସ୍ ମୁଁ ବି ପିଇଛି। ବିକୁ କହିବ, ମୋ ଦିଦି କିଛି ବି କରିନି, ତା ଅନ୍ତର ଆଉ ମନ ପୁରା ସଫା, ସିଏ ଜୀବନକୁ ଏଠି ଗୋଟେ ପୁଣ୍ୟ କାମ କରିବାକୁ ଡାକିଥିଲା। ଇନ୍ସପେକ୍ଟର କହିବେ, ତମେ ମଝିରେ ମଝିରେ ବହୁତ ଗପୁଛ, ଗୋଟେ କାମ କର, ସେ ଜୁସ୍ ଗ୍ଲାସ ନେଇକି ଆସ ଯୋଉଟା ଜୀବନ ପିଇଥିଲା, କାରଣ ସେଥିରେ ଯଦି କିଛି ମିଶିଥିବ ସେ ଜୁସ୍ ଗ୍ଲାସଟା ଯାଞ୍ଚ କଲେ ଜଣା ପଡିଯିବ ଜୁସ୍ ପିଇକି ତାର କିଛି ହେଇଛି ନା ଆଉ କିଛି ପାଇଁ ହେଇଛି। ମାଧବୀ କହିବ, କିନ୍ତୁ ଇନ୍ସପେକ୍ଟର ସାର୍, ସେ ଗ୍ଲାସ କଣ ଆଉ ଅଛି? ସେ ଗ୍ଲାସ ପରା ମୁଁ ଧୋଇ ଦେଇଛି। ଇନ୍ସପେକ୍ଟର କହିବେ, ତା ମାନେ ସବୁ ପ୍ରମାଣ ସଫା କରିଦେଇଛନ୍ତି। ପୁଣି କହିବେ, ଗୌରୀ ମ୍ୟାଡାମ, ଏବେ ଆଉ କିଛି ହେଇପାରିବନି। ଗୌରୀ କହିବେ, ସାର୍, ଆପଣଙ୍କୁ ଯିଏ ଆଟାକ୍ କଲା ସିଏ କିଏ? ସେ କଣ ଆଟାକ୍ କରିବା ପାଇଁ ଏ ଘରେ ଆଗରୁ ଥିଲା ନା ଜୀବନକୁ ବଞ୍ଚିବା ପାଇଁ ତାକୁ ଏଠିକି କିଏ ପଠେଇଥିଲା? କେମିତି ଦିଶୁଥିଲା ସିଏ? ଆଉ ସେଠି ପିୟୁଷ କହିବେ, ଦିଦି, ହାଇଟ୍ ରୁ ଆଉ ହେଲ୍ଥ ରୁ ପୁରା ବିକ୍ରାନ୍ତ ମାମା ଭଳିଆ। ବିକୁ କହିବେ, ଭଣଜା, ତୁ ଏମିତି କହନା, ମୁଁ କହୁ ଚୋର ଭଳିଆ ଦେଖାଯାଉଛି କି? ପିୟୁଷ କହିବେ, ମାମା, ଆମେ ସେ କଥା କହୁନୁ, ସିଏ ଖାଲି ମୁଖାଟା ପିନ୍ଧିଥିଲା। ଏହାପରେ ଇନ୍ସପେକ୍ଟର ବିକୁର ମୁଣ୍ଡରେ ବନ୍ଧୁକକୁ ରଖିଥିବେ ଆଉ ବିକୁ ପୁରା ଡରିଯିଏ, କହିବ, ସାର୍, ଇଏ କଣ କରୁଛନ୍ତି? ବନ୍ଧୁକ ତଳକୁ କରିଦିଅନ୍ତୁ, ଭୁଲରେ ଫୁଟିକି ଯଦି ଗୁଳି ବାହାରିଯାଏ ସାର୍, ମୁଁ ଉପରକୁ କଟିଯିବି। ଇନ୍ସପେକ୍ଟର କହିବେ, ତମେ ନଥିଲ, କିନ୍ତୁ ସିଏ ତମରି ଭଳିଆ ଦେଖାଯାଉଥିଲା। ଏହାପରେ ସେଠୁ ସମସ୍ତେ ଚାଲିଯିବେ। ଆଉ ସେଠି ବିକୁ କହିବେ, ଦିଦି, ମତେ ପିୟୁଷର ଉଦ୍ଦେଶ୍ୟ କିଛି ଠିକ ଲାଗୁନି, ମତେ ବହୁତ ଡର ଲାଗୁଛି ଲୋ ଦିଦି। ମାଧବୀ କହିବ, ଡରନି ବିକୁ, ଏମାନେ ଆମର କିଛି ବି କରିପାରିବେନି, ତା ଆଗରୁ ମୁଁ ଏମାନଙ୍କର ବନ୍ଦୋବସ୍ତ କରିଦେବି।